ସୂର୍ଯ୍ୟନଗର ସୁନାରୀ ଝୋଲାଠାରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନ କାର୍ଯ୍ୟକ୍ରମରେ ଆସିକା ବିଧାୟିକା ସାଂସଦ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସୁନାରିଝୋଲା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଯୋଗ ଦେଇଥିଲେ। ଉଦ୍ଘାଟିକା ଭାବେ ବିଧାୟିକା ମଞ୍ଜୁଳା ସ୍ୱାଇଁ ଯୋଗଦେଇ ନିଜ ମନ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି କବିସୂର୍ଯ୍ୟନଗର ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ବିଡିଓ ସାଗରିକା ଷଡ଼ଙ୍ଗୀ, ଏବିଡିଓ ନାରାୟଣ ବେହେରା, 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଙ୍ଗୀତା ସ୍ୱାଇଁ, 5 ନମ୍ବର ଜିଲ୍ଲା ପରିଷଦ ବଳରାମ ପ୍ରଧାନ, ସିଡିପିଓ ବୀଣାପାଣି ମିଶ୍ର, ବିଇଓ ଅଭିମନ୍ୟୁ ସାହୁ ଏବଂ ଯୁବ ନେତା ଅଶ୍ୱିନୀ ସ୍ୱାଇଁ ନିଜ ନିଜର ସାରମର୍ମ ଭାଷଣ ଦେଇଥିଲେ। ସୁନାରିଝୋଲା ସମିତି ସଭ୍ୟ ସୂର୍ଯ୍ୟନାରାୟଣ ଭୂୟାଁ ନିଜ ପଞ୍ଚାୟତର ବିକାଶ ବଖାଣିବା ସହ ଜଳସେଚନ ସମସ୍ୟା ସମାଧାନ କରିବାକୁ ଦାବି ଉଠାଇଥିଲେ। ଅନ୍ୟାନ୍ୟ ଅତିଥି ମଧ୍ୟରେ ସୁନାରିଝୋଲା ସରପଞ୍ଚ ରାଧାକୃଷ୍ଣ ରେଡ୍ଡି, ବରିଡ଼ା ସରପଞ୍ଚ ଗୀତାଞ୍ଜଳି ସାହୁ, ବାଲ୍ୟାସରା ସରପଞ୍ଚ ରବୀନ୍ଦ୍ର ପଲାଇ, ଗୁଡ଼ିଆଳି ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ ଭୂୟାଁ, ଶିଆଳିଆ ସମିତି ସଭ୍ୟ କମ୍ବୁପାଣି ନାହାକ, କନିଆରୀ ସରପଞ୍ଚ ରବୀନ୍ଦ୍ର ବେହେରା, ବଡ଼ମହୁରୀ ସରପଞ୍ଚ ନାରାୟଣ ବେହେରା, ଆମ୍ବପୁଆ ସରପଞ୍ଚ ଅମିୟ ମାହୁନ୍ତ, ବାଲ୍ୟସରା ସମିତି ସଭ୍ୟ ମମତା ଖଣ୍ଡୁଆଳ, କନିଆରୀ ପ୍ରାକ୍ତନ ସରପଞ୍ଚ ରଞ୍ଜନ ପ୍ରଧାନ, ସୁନାରିଝୋଳା ଜିଲ୍ଲା ପରିଷଦ ପ୍ରତିନିଧି ହରିହର ସ୍ୱାଇଁ, ସମାଜସେବୀ ଗୌତମ ଖଣ୍ଡୁଆଳ, ପ୍ରାକ୍ତନ ବାଲେଶ୍ୱର ସରପଞ୍ଚ ବିପିନ ଦଳାଇ ସମ୍ମାନିତ ଅତିଥି ଥିଲେ। ସରକାରୀ ବିଭାଗୀୟ କର୍ମଚାରୀ ମଧ୍ୟରୁ ବିଏସ୍ଏସ୍ଓ ରାମଚନ୍ଦ୍ର ଜେନା, ବିପିଏମ୍ ରାଜକୁମାର ସାହୁ, ସିପି ବିଶ୍ୱନାଥ ଦାସ, ପିଓ ରାଜେଶ୍ୱରୀ ହାତୀ, ମୁଖ୍ୟ କିରାଣୀ ଜୟରାମ ସାହୁ, ଜିପିଇଓ ପ୍ରଭଞ୍ଜନ ପରିଡ଼ା, ସିଆର୍ସିସି ପ୍ରସନ୍ନ କୁମାର ତ୍ରିପାଠୀ, ଅଙ୍ଗନୱାଡ଼ି ସୁପରଭାଇଜର ମଞ୍ଜୁଳା ବେହେରା ଜିଆର୍ଏସ୍ଙ୍କୁ ସମ୍ବର୍ଦ୍ଧିତ କରିବା ସହ ଉପସ୍ଥିତ ରହି ସହଯୋଗ କରିଥିଲେ। ସମସ୍ତ ଜନପ୍ରତିନିଧି ଏବଂ ବିଭାଗୀୟ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏମ୍ବିକେ, ସିଆର୍ପି, ଅଙ୍ଗନୱାଡ଼ି, ଆଶା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ପ୍ରଧାନ ଶିକ୍ଷକ ଦିବାକର ଶତପଥୀ ସଞ୍ଚନା କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, Prerana News Today.
ସମସ୍ତେ ଉତ୍ସାହିତରେ ଆଜି ଏ ମିଟିଂରେ ଯୋଗଦାନ ଦେଇଛନ୍ତି। ଆମ ମୁଖ୍ୟମନ୍ତ୍ରୀ ଯାହା ଯାହା ଓଡ଼ିଶାକୁ କରିଛନ୍ତି, ଏବେ ପ୍ରତ୍ୟେକ ପଞ୍ଚାୟତରେ ମିଟିଂ ବାଡ଼ି ସବୁ ଚାଲିଛି। ମା ମାନେ ସମସ୍ତେ ଉପସ୍ଥିତ, ଭାଇମାନେ ରହିକରି ବହୁତ ବହୁତ କାର୍ଯ୍ୟକ୍ରମ ଆମର ଓଡ଼ିଶାରେ ଚାଲିଛି। ଆମର ମୁଖ୍ୟମନ୍ତ୍ରୀ ଯାହା ଯାହା କରିଛନ୍ତି ଆମର ଓଡ଼ିଶାକୁ, ସେଟା କିଅଣ କହିଲେ ସରିବ ନାହିଁ। ଆମର ମା ମାନଙ୍କୁ, ଭାଇମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା, ଛତା, ଜୋତା, ସୁଶାନ ଜାଗା, ମା ଭଉଣୀ ପରିବାରକୁ, ଚାଷୀ ଭାଇମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲର ପିଇବା ପାଣି, କମ୍ପ୍ୟୁଟର, ରାସ୍ତାଘାଟ ସବୁ କାର୍ଯ୍ୟକ୍ରମ ବଢ଼େଇଛନ୍ତି ଆଗକୁ। ଏବେ ପାଣ୍ଡିଆନ ବାବୁ ଆସିକିରି ଆହୁରି ଓଡ଼ିଶାରେ ଆମର ଚହଳ ପକାଇକିରି ମନ୍ଦିର ବାଡ଼ି ସବୁ ଆହୁରି ଉନ୍ନତି ଭାବରେ ଚାଲିଛି। ଆମର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ନିଜ ପରିବାର ଭାବି ସବୁ କ୍ଷେତ୍ରରେ ତାଙ୍କେ ସହଯୋଗ ବଢ଼ାଇଛନ୍ତି। ତାଙ୍କୁ ବହୁତ ବହୁତ ମୋର ଆଶୀର୍ବାଦ, ଧନ୍ୟବାଦ। ଆମର ଓଡ଼ିଶାବାସୀଙ୍କର ହେଲେ ପାଣ୍ଡିଆନ ବାବୁ ପାଖରେ, ମୁଖ୍ୟମନ୍ତ୍ରୀ ବାବୁ ପାଖରେ ଆଶୀର୍ବାଦ ସବୁଦିନ ପାଇଁ ରହିବ, ଓଡ଼ିଶା ଆଗକୁ ରହିଥିବ।
ଆମର ଦେଖନ୍ତୁ, ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଆଜି ସୁନାଝୋଳା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି ଏ ସଭାଟି।
ୟା ପରବର୍ତ୍ତୀ ସାଂସ୍କୃତିକ କାର୍ଯ୍ୟକ୍ରମ ପୂଜା ଗୌଡ଼ ଏବଂ ତାଙ୍କ ସାଥୀଙ୍କ
ସରକାରଙ୍କର ଆଭିମୁଖ୍ୟ ଯୋଜନା ଆଜିକୁ ଦୀର୍ଘ 24 ବର୍ଷ ହେଲା ଗଡ଼ି ଚାଲିଛି।
ବେଶ ରଙ୍ଗିଲା। ବେଶ ରଙ୍ଗିଲା।
ତାଙ୍କୁ ଲୋକଲୋଚନକୁ ଆଣି ପହଞ୍ଚାଇବା ପାଇଁ କ'ଣ କ'ଣ ସରକାରଙ୍କର ଆଭିମୁଖ୍ୟ ଅଛି, ତାକୁ ଲୋକଲୋଚନ ଆଣି ଆମେ ସମସ୍ତେ ତାଙ୍କୁ ବୁଝାଉଛୁ, ବାର୍ତ୍ତା ଦଉଛୁ।
ସଙ୍ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରିବେ ପୂଜା ଗୌଡ଼ ଏବଂ ତାଙ୍କର ସାଥୀଗଣ।
ଆପଣମାନେ ଶୁଣିବେ, ସାହି ପଡ଼ିଶା ଯାଇ ଆପଣମାନଙ୍କର କହିବେ, ସରକାରଙ୍କର ଏ ଯୋଜନା ମାଧ୍ୟମରେ ପରିଲିଖିତ ହୋଇଛି। ଆପଣମାନେ ସମସ୍ତେ ହୃଦୟ କରିଥିବେ ବୋଲି ମୁଁ ଆଶା କରୁଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ ସଭା ତଳେ ଆଜି ଶହ ଶହ ମହିଳାମାନେ, ମା ମାନେ ଆଜି ସଭାରେ ଉପସ୍ଥିତ ରହି ଏହାର ସାଫଲ୍ୟମଣ୍ଡିତ କରିଛନ୍ତି ଓ ବ୍ଲକ ପ୍ରଶାସନ ମଧ୍ୟ ରହି ତାକୁ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏବେ ଇଲେକ୍ସନ ପୂର୍ବ
ଇଲେକ୍ସନ ପୂର୍ବରୁ ମୁଁ ତାଙ୍କ ଇଏ ଆମର ଯନ୍ତ୍ରୀଙ୍କ ସହିତ ମୁଁ କଥା ଆଲୋଚନା କରିବି। ନିଶ୍ଚିତ ଭାବେ ତାଙ୍କର ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ହାତ ବଢ଼େଇବି।
ଧନ୍ୟବାଦ।